ଆଜି ବି ଅବହେଳିତ ଦୁର୍ଗାପୁର ଗାଁ। ଯିବା ଆସିବା ପାଇଁ ନା ଗାଁକୁ ଭଲ ରାସ୍ତା ଖଣ୍ଡେ ଅଛି, ନା ପିଇବା ପାଇଁ ପାଣି। ଏରସମା ବ୍ଲକ ଅନ୍ତର୍ଗତ ଜନକାଦେଇପୁର ପଞ୍ଚାୟତ ଦୁର୍ଗାପୁର ଗାଁ। ଆଜକୁ ପ୍ରାୟ 1985 ମସିହାରେ ଏକ ମାଟି ରାସ୍ତା ଗାଁକୁ ଚଳପ୍ରଚଳ ନିମନ୍ତେ ନିର୍ମାଣ ହୋଇଥିଲା। ଆଜି ବି ସେହି ରାସ୍ତା। ବର୍ଷା ଅସରାଇ ହେଲେ ରାସ୍ତାରେ ଚଳପ୍ରଚଳ ଅସୁବିଧା ସହିତ ଗାଁଟି ଜରୁରୀକାଳୀନ ସୁବିଧାରୁ ବଞ୍ଚିତ ହୁଏ। ନା ଆସେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି, ନା ଆସନ୍ତି ନିଆଁ ନିଭାଳି। ସେପଟେ କେହି ଯଦି ବେମାର ହୁଅନ୍ତି, ଚିକିତ୍ସାଳୟକୁ ଯିବା ଆସିବା ପାଇଁ ଭାର ଓ ଖଟିଆରେ ବୁହା ହୋଇଯାଆନ୍ତି। ଛୋଟ ବଡ଼ ପିଲାମାନେ ମଧ୍ୟ ସ୍କୁଲ କଲେଜ ଯିବା ଆସିବାରୁ ବଞ୍ଚିତ ହୁଅନ୍ତି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି କି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପଡ଼ୁନି। ଉକ୍ତ ଗ୍ରାମରେ 80ଟି ପରିବାର ବସବାସ କରୁଥିଲା ବେଳେ ମାତ୍ର ଦୁଇଟି ନଳକୂପ, ତା ବି ଭଙ୍ଗା ଅବସ୍ଥାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ପୂର୍ବତନ ବିଧାୟକଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଆଉ ଏବେ ସ୍ଥାନୀୟ ବିଡିଓ ଓ ପ୍ରଶାସନିକ ଅଧିକାରୀ ସବୁ ଜାଣି ଚୁପ୍ ବସି ପଡ଼ିଛନ୍ତି। ଯଦି ଆଗାମୀ ଦିନରେ ରାସ୍ତା ଓ ପାନୀୟ ଜଳର ସୁବିଧା ଶୀଘ୍ର ନ ହୁଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀମାନେ ଦାବି ରଖିଛନ୍ତି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।